କର୍କଟ ରୋଗ ଉପରେ ହେଲା କବିତା ପାଠ। ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କଲେ କବିଗଣ। କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ଡାକ୍ତର, ଅଫିସର।
ସାହସ ବାନ୍ଧିଲେ ତୁମେ ଜିତିବ ଏ ଯୁଦ୍ଧ, ହାରିବନି କେବେ ଥିଲେ ଦୃଢ଼ ପ୍ରତିବଦ୍ଧ। ରୋଗ ଚିହ୍ନଟ ହୋଇଲେ ପ୍ରଥମ ସ୍ତରରେ ସୁସ୍ଥ ହୋଇପାରେ ରୋଗୀ ସହଜ ପଥରେ।
ଅପରାହ୍ନ ଆଜି ଆହ୍ୱାନ ଦେଇଛି ଜନମଙ୍ଗଳର ହିତେ, ଜନମଙ୍ଗଳର ହିତେ ସଚେତନ ପାଇଁ ସଭା ଆୟୋଜନ କର୍କଟ ରୋଗ ନିମନ୍ତେ, କର୍କଟ ରୋଗ ନିମନ୍ତେ।
ରୋଗ ବୈରାଗ ସବୁ ଯାଆନ୍ତି ହାରି, ହାତ ମୁହଁ ଧୋଇ ଖାଇ ବସିବା, ସ୍ୱଚ୍ଛତାକୁ ଆମେ ନେବା ଆବରି।
ଫୁଲ, ଫଳ, ପନିପରିବା ଖାଦ୍ୟ ଥିଲା ସତେଜ, ନଥିଲା ରାସାୟନିକ ଦ୍ରବ୍ୟର ଲେପ। କର୍କଟ ରୋଗ ରୋଗୀ ନଥିଲା ଏକ ଦେଖା ସୁନିଶ୍ଚିତ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ଏଠାରେ ଚାଲିଛି କବିତା ଆସର। ଜଣକ ପରେ ଜଣେ କବି ମଞ୍ଚ ନିକଟକୁ ଆସି ନିଜ ନିଜର କବିତା ପାଠ କରୁଛନ୍ତି। ମାତ୍ର ସବୁଯାକ କବିତା କର୍କଟ ରୋଗ ସମ୍ପର୍କିତ। ଏହି କର୍କଟ ରୋଗ କାହିଁକି ହୁଏ ଓ ଏହାର ଲକ୍ଷଣ ଏବଂ ନିରାକରଣ ବ୍ୟବସ୍ଥା କିପରି ଅଛି, ସେସବୁକୁ କବିତା ଆକାରରେ ବର୍ଣ୍ଣନା କରୁଛନ୍ତି କବିଗଣ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ କବିମାନେ ସେମାନଙ୍କ କବିତା ମାଧ୍ୟମରେ ଜଳେଶ୍ୱରବାସୀଙ୍କୁ କର୍କଟ ରୋଗ ସମ୍ପର୍କରେ ସଚେତନ କରାଇଥିଲେ। ଶେଷରେ ଏକ ସଭାର ଆୟୋଜନ ମଧ୍ୟ ହୋଇଥିଲା। ଏଥିରେ ଅତିଥି ଭାବେ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସଂଗ୍ରାମ କେଶରୀ ପଣ୍ଡା, ଜଳେଶ୍ୱରର ବିଡିଓ ଗୌରାଙ୍ଗ ଚରଣ ଘୋଷ, ଆଇନଜୀବୀ ଅନିଲ ପରିଡ଼ା, ଶ୍ରୀଲିପ୍ତା ପ୍ରିଣ୍ଟର୍ସର ମୁଖ୍ୟ ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି ନିଆରା ଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ ଦେଖି ଅତିଥିମାନେ ଏହାର ଆୟୋଜକ ତଥା ଅପରାହ୍ନ ଅନୁଷ୍ଠାନର ମୁଖ୍ୟ ବଂଶୀଧର ଜେନାଙ୍କୁ ସାବାସୀ ଦେଇଥିଲେ। ଏପରିକି କବିମାନଙ୍କୁ ମଧ୍ୟ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। ପାନ ଗୁଟକା ହେଉ ବା ଅପମିଶ୍ରିତ ଖାଦ୍ୟ କିମ୍ବା ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଏବେ କର୍କଟ ରୋଗର ଅନ୍ୟତମ କାରଣ ହୋଇଥିବାରୁ ଏଭଳି ସଚେତନତା କାର୍ଯ୍ୟ ନିଶ୍ଚିତ ଆବଶ୍ୟକତା ଅଛି ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସାମ୍ବାଦିକ, ସାହିତ୍ୟିକ, ସମାଜସେବୀ ଉପସ୍ଥିତ ଥିବାବେଳେ କିଛି ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।